ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର ଏବଂ ଚିନ୍ତାର କାରଣ ହେଉଛି ପିଲାମାନେ ଏକୁଟିଆ ଅନୁଭବ କରୁଛନ୍ତି। କ'ଣ ରହିଛି ଏହା ପଛରେ କାରଣ? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପିଲା ତ ପିଲା, ବଡ଼ମାନେ ମଧ୍ୟ ଏକୁଟିଆ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି, କିନ୍ତୁ ବଡ଼ମାନେ କିଛି ମାତ୍ରାରେ ନିଜକୁ ଆଡ଼ଜଷ୍ଟ କରିନିଅନ୍ତି, କିନ୍ତୁ ପିଲା ପକ୍ଷରେ ତାହା ସମ୍ଭବ ନୁହେଁ। ଏଇଠି ମୋର ପ୍ରଶ୍ନ ଯେ ପିତା ମାତା ଉଭୟ କର୍ମଜୀବୀ ହେବା ଫଳରେ ବର୍ତ୍ତମାନ ତ ଆମେ କହିପାରିବାନି ଯେ ମାଆମାନଙ୍କୁ ଯେ ନାଇଁ ସେମାନେ କାମ ମାନେ ନ କରନ୍ତୁ ବୋଲି, କିନ୍ତୁ ସେମାନେ ଯଦି ଇଚ୍ଛା କରୁଛନ୍ତି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ସମସ୍ୟା ହେଉଛି ଯେ ଯେତେବେଳେ ଉଭୟ କର୍ମଜୀବୀ ହେଇଯାଉଛନ୍ତି, ପିଲାଟି ଘରେ ରହୁଛି ଆୟା ପାଖରେ, ନଚେତ୍ ତାକୁ ବୋର୍ଡ଼ିଂ ସ୍କୁଲରେ ଛଡ଼ାଯାଉଛି। ଏ ଦ୍ୱାରା କ'ଣ ବିଶେଷ କ୍ଷତି ହେଉଛି ପିଲାମାନଙ୍କର ଏବଂ ଏହାର ତାହେଲେ ସମାଧାନ କ'ଣ କହିବେ ଆପଣ?
ଯେମିତି ତମେ କହିଲ, ବର୍ତ୍ତମାନ ପରିବାରରେ ଉଭୟ କର୍ମଜୀବୀ ହେବା ବ୍ୟକ୍ତିର ବି ଆବଶ୍ୟକତା ଏବଂ ସମାଜର ବି ଆବଶ୍ୟକତା ହେଇଛି। କୌଣସି ଯୋଗ୍ୟ ଲୋକକୁ ତ ଆମେ କହିପାରିବାନି ଯେ ତମେ ତମ ଯୋଗ୍ୟତାକୁ ସମାଜର କଲ୍ୟାଣ ପାଇଁ ବିନିଯୋଗ ନ କରି ଘରେ ବସ।
ନିଶ୍ଚିତ।
ତାର ପ୍ରତିଭା ପ୍ରତି ଇଏ ବି ଏକ ଉଚିତ କର୍ତ୍ତବ୍ୟ ହେବ ନାହିଁ, ତେଣୁ ଆମେ ସୁଯୋଗ ଦେବା।
ହେବନି ନିଶ୍ଚିତ ଭାବରେ।
କିନ୍ତୁ ସେଇ ଜାଗାରେ ମୋର କିଛି କହିବା କଥା, ତାର ଗୋଟେ ସମାଧାନ ହେଇପାରିବ ଘରେ ଯଦି ଜେଜେବାପା ଜେଜେମା ଘରେ ରହନ୍ତି, ଏଇଟା ଗୋଟେ ଭଲ ସମାଧାନ।
ଭଲ ସମାଧାନ ନିଶ୍ଚିତ।
ଆୟା ସେ ଆନ୍ତରିକତା ଦେଇପାରିବନି, ସେ ଆତ୍ମୀୟତା ଦେଇପାରିବ ନାହିଁ ଯେଉଁ ଆତ୍ମୀୟତା ଆମେ ଜେଜେବାପା ଜେଜେମାଙ୍କଠୁ କି ଅଜା ଆଈଙ୍କଠୁ ପାଇବା।
ଆଜ୍ଞା।
ତେଣୁ ଯେଉଁମାନେ କମ୍ ସେ କମ୍ ଏଇ ଜାଗାରେ ମୋର ଅନୁରୋଧ, ଯେଉଁମାନେ ବୟସ୍କ ହେଇଯାଇଛନ୍ତି, ବୟସ୍କ ନାଗରିକ, ସିନିୟର ସିଟିଜେନ୍, ପୁଅ ଝିଅ ବାହାଘର କରିଦେଇଛନ୍ତି, ସେଇମାନେ ବି ଚିନ୍ତା କରନ୍ତୁ ଯେ ସେମାନେ ଅଲଗା ହେଇକି ରହିବା ଅପେକ୍ଷା ପୁଅ ବୋହୂ ପାଖରେ କି ଝିଅ ଜ୍ୱାଇଁ ପାଖରେ ସମୟ କିଛି ଦେବା ଭଲ।
ଆଜ୍ଞା।
କିନ୍ତୁ ସବୁଠି ଆବଶ୍ୟକତା ହେଉଛି ଏଇମାନେ ବି ସେ ସୁଯୋଗ ନେବା ପାଇଁ ଚାହିଁବା ଉଚିତ। ଆଜିର ସମସ୍ୟାଟା କ'ଣ ହେଉଛି,
ଆଜ୍ଞା,
ଉଭୟ ଯେତେବେଳେ କର୍ମଜୀବୀ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ପିଲାଟା ଘରେ ଏକୁଟିଆ ରହୁଛି, ସେଇଠି ଜେଜେବାପା ଜେଜେମା ହଉ କି ଅଜା ଆଈ ରହିଥିଲେ ସିଏ ଏକୁଟିଆ ହୁଅନ୍ତା ନାହିଁ। କିନ୍ତୁ ଏ ଦୁଇ ଜଣ ଅନୁଭବ କରୁଛନ୍ତି କୌଣସି ମୁରବୀ ଲୋକ ଘରେ ରହିଲେ ଏମାନଙ୍କର ସ୍ୱେଚ୍ଛାଚାରିତାରେ କିଛି ବ୍ୟାଘାତ ପହଞ୍ଚିବ। ସେଟା ହେଉଛି ବହୁତ ବଡ଼ ସମସ୍ୟା।
ମୁଖ୍ୟତଃ ସ୍ୱାର୍ଥଭିତ୍ତିକ ସେମାନେ ହେଇଯାଉଛନ୍ତି ଯେ
ସ୍ୱେଚ୍ଛାଚାରିତା, ସେମାନେ ଯେତେବେଳେ ଇଚ୍ଛା ଚାହିଁଲେ ଉଠିଲେ, ଯେତେବେଳେ ଇଚ୍ଛା ଚାହିଁଲେ ଶୋଇଲେ, ଯେତେବେଳେ ଇଚ୍ଛା ଚାହିଁଲେ ବାହାରକୁ ଗଲେ, ଯେତେବେଳେ ଇଚ୍ଛା ଯୋଉଠି ଖାଇଦେଲେ।
ନିଶ୍ଚିତ ଭାବରେ
ସେମାନେ ଭାବୁଛନ୍ତି କୌଣସି ବି ଗୁରୁଜନ, ସିଏ ଚାହେ ଝିଅର ମାତା ପିତା ହଉ କି ପୁଅର ମାତା ପିତା ହଉ, ବଡ଼ ଲୋକ ରହିଲେ ଏମାନେ ନିଜକୁ ଅଡ଼ୁଆ ବୋଲି ଭାବୁଛନ୍ତି।
ସ୍ୱାଧୀନତାରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବାଧା ଆସିବ।
ସ୍ୱାଧୀନତା ଭିନ୍ନ ବିଷୟ, ସ୍ୱେଚ୍ଛାଚାରିତା ଭିନ୍ନ ବିଷୟ।
ଆଜ୍ଞା ନିଶ୍ଚିତ।
ଦେଖ, ଏ ଦେଶ ସମସ୍ତେ ସ୍ୱାଧୀନ, ଆମେ ଏ ଦେଶ ସ୍ୱାଧୀନ ହେଲେ ଆମେ ସ୍ୱାଧୀନ ନୁହଁ କି? କିନ୍ତୁ ସ୍ୱାଧୀନ ହେବାର ଅର୍ଥ ନୁହେଁ ଯେ ଆମେ ବିଶୃଙ୍ଖଳିତ ହେବା।
ନିଶ୍ଚିତ, ବହୁତ ସୁନ୍ଦର। ଆଜ୍ଞା।
ତେଣୁ ସ୍ୱାଧୀନତା ଯେତେବେଳେ ପର୍ଯ୍ୟନ୍ତ କୌଣସି ହାନି କରୁନି, ଅନ୍ୟର ହାନି କରୁନି, ଆମର ବି ନିଜର ଶାରୀରିକ ମାନସିକ ହାନି କରୁନି, ତେବେ ସେ ସ୍ୱାଧୀନତା। କିନ୍ତୁ ଯେଉଁଠି ସେ ଆମ ନିଜ ପାଇଁ ବି ହାନିକାରକ ହେଉଛି, ସମାଜ ପାଇଁ ବି ହାନିକାରକ ହେଉଛି, ସେଇଠି ଆଉ ସ୍ୱାଧୀନତା ନୁହେଁ, ସେ ହେଲା ସ୍ୱେଚ୍ଛାଚାରିତା।
ଆଜ୍ଞା।
ତେଣୁ ଏ ଯେଉଁ ସ୍ୱେଚ୍ଛାଚାରିତା, ବିଶୃଙ୍ଖଳତା, ସେଇଥିପାଇଁ ସେମାନେ ସମୟ ଦେଉନାହାନ୍ତି। ଆଚ୍ଛା, ସେମାନେ ଚାହୁଁନାହାନ୍ତି, ତେଣୁ ଅସୁବିଧା ହେଉଛି। ଇଆଡ଼େ ଘରେ ସମସ୍ତଙ୍କ ଘରେ ଆଜି ଆମେ ଦେଖୁଛୁ ବୟସ୍କ ନାଗରିକମାନେ ଗୋଟେ ଅବହେଳିତ ଜୀବନ ଯାପନ କରୁଛନ୍ତି। ସେମାନଙ୍କ ପାଖରେ ବି ଛୋଟ ଛୁଆଟା ଥାନ୍ତା, ଏମାନଙ୍କ ଜୀବନଟା ବି ଗୋଟେ ଆନନ୍ଦମୟ ଖୁସିମୟ ହେଇଯାଆନ୍ତା।
ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆମେ ଗୋଟେ ସାଇଡ଼୍ରେ ଏକକୀ ପରିବାର ରଖିଲେ, ନ୍ୟୁକ୍ଲିୟର ଫ୍ୟାମିଲି, ଆଉ ଗୋଟେ ସାଇଡ଼୍ରେ ଆମେ ଯୁକ୍ତ ପରିବାର ଯେଉଁଟାକି ଜଏଣ୍ଟ ଫ୍ୟାମିଲିକୁ ରଖିଲେ, ନିଶ୍ଚିତ ତାହାର ବେଶୀ ମାତ୍ରାରେ ଆମର ଉପକାରିତା ବହୁତ ଅଧିକ, ମାନେ ଅପକାରିତା ତୁଳନାରେ। କିନ୍ତୁ ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଯେ ସଂଯୁକ୍ତ ପରିବାରରେ ଜେଜେବାପା ଜେଜେମା ଯେଉଁ ସୁଖ ସ୍ନେହ ପିଲାଟିକୁ ଦେଇପାରିବେ, କିନ୍ତୁ ଆପଣ କହିଲେ ସ୍ୱେଚ୍ଛାଚାରିତା କାରଣରୁ ପିତାମାତା ସେଇଟା ଚାହୁଁନାହାନ୍ତି। ଅନେକ ସମୟରେ ଏଇଟା ମଧ୍ୟ ହେଉଛି, ଜେଜେବାପା ଜେଜେମା ଯଦି ଏକାଠି ରହୁଛନ୍ତି, ସେମାନେ ନିଜକୁ ଅବହେଳିତ ମଧ୍ୟ ଅନୁଭବ କରୁଛନ୍ତି ପିତାମାତାଙ୍କର ଆବସେନ୍ସରେ, ଯେ ବିଶେଷ କରି ସେମାନେ ବୋହୂଟିକୁ ସେ ଦାୟିତ୍ୱ ଦେଇଥାନ୍ତି। ଯଦି ସେ ଘରୁ ଚାଲିଯାଉଛି, ସନ୍ଧ୍ୟାବେଳେ ଫେରୁଛି ନିଜ କାର୍ଯ୍ୟ ସାରିକି, ସିଏ ମଧ୍ୟ ଷ୍ଟ୍ରେସ୍ରେ ଥାଏ, ତା କାମ ନେଇକି ସମୟ କିଛିଟା ଲାଗେ ତାକୁ। ସେଇ ସମୟରେ ସେମାନଙ୍କର କମ୍ପ୍ଲେନ୍ ମଧ୍ୟ ରହିଥାଏ ଯେ ଆମ ପାଇଁ ସେ କିଛି କରୁନି।
ପୁଅକୁ ଯଦି ନ କହିପାରନ୍ତି, ବୋହୂକୁ କହିଥାନ୍ତି। ତ ଏଇଭଳି ଉଭୟ କ୍ଷେତ୍ରରୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ସମସ୍ୟାଟି ଦେଖାଯାଉଛି ସମାଜରେ ଯେ ସମସ୍ତେ ଏକୁଟିଆ ରହିବାକୁ ଚାହୁଁଛନ୍ତି, କିନ୍ତୁ ଆମର ପ୍ରଶ୍ନ ଉଠୁଛି ଆଜି ଆଲୋଚନାର ବିଷୟବସ୍ତୁଟି ଏଇଥିପାଇଁ, ପିଲାଟିର କ'ଣ ଦୋଷ, ସିଏ କ'ଣ କରିବ?
ହଁ, ନାଇଁ, ପିଲାଟିର ତ ଦୋଷ ନୁହେଁ, କିନ୍ତୁ ଯେଉଁମାନେ ସେ ଦୋଷର ସମାଧାନ କରିପାରିବେ ସେମାନେ ତ ସଚେତନ ହେବା ଦରକାର ନା। ମୁଁ ସେଇମାନଙ୍କ ପାଇଁ ହିଁ କହୁଛି। ପିଲାଟା ତ କିଛି କରିପାରିବ ନାହିଁ, ତା ପାଇଁ ଅନ୍ୟମାନଙ୍କୁ ହିଁ କରିବାକୁ ପଡ଼ିବ।
ନିଶ୍ଚିତ,
ଦେଖ, ଏଠି ମନେ କରନ୍ତୁ ଜେଜେବାପା, ଜେଜେମା, ପୁଅ, ବୋହୂ ଏବଂ ନାତି କି ନାତୁଣୀ, ଏମାନେ ଏତିକି ରହିଲେ। ଆମେ ଦୁଇଟି ବିକଳ୍ପ ବିଷୟରେ ବିଚାର କରିବା।
ନିଶ୍ଚିତ।
ଗୋଟିଏ ବିକଳ୍ପ ହେଲା ଯେ ସ୍ୱାମୀ ସ୍ତ୍ରୀ ତାଙ୍କ ଛୁଆ ଧରିକି ଅଲଗା ଜାଗାରେ ରହିବେ, ଜେଜେବାପା ଜେଜେମା ଗାଁରେ କି ସେମାନେ ଯେଉଁଠି ରହୁଥିଲେ ରହିବେ, ଇଏ ଗୋଟେ ସ୍ଥିତି। ଆଉ ଗୋଟେ ସ୍ଥିତି ହେଲା ସମସ୍ତେ ମିଶିକି ରହିବେ। ଏଠି ଦୁଇଟି ସ୍ଥିତିକୁ ବିଚାର କରାଯାଉ। ଯେଉଁଠି ଜେଜେବାପା ଜେଜେମା ଏକାଠି ରହୁଛନ୍ତି, ସେମାନେ ତାଙ୍କ ଘରେ ରୋଷେଇ କରୁଛନ୍ତି ନା ନାହିଁ?
ନିଶ୍ଚିତ, ଯୋଉଠି ଏକୁଟିଆ ରହୁଛନ୍ତି ସେମାନେ କରିବା।
ଯଦି ବୟସ ହେଇଗଲା, ସେମାନେ ରୋଷେଇ କରିବାକୁ, ଘର କାମ କରିବାକୁ ଯଦି ଗୋଟେ ଲୋକ ରଖିଥିବେ, ତା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ନା ନାହିଁ?
ନିଶ୍ଚିତ କରୁଛନ୍ତି।
ଯଦି ସେମାନେ ଯୋଉଠି ରହୁଛନ୍ତି ଖାଇବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି କି ନିଜେ ରୋଷେଇ ନ କରିପାରିଲେ ଘର କାମ କରିବା ପାଇଁ ଲୋକ ରଖୁଛନ୍ତି, ପୁଅ ବୋହୂଙ୍କ ପାଖରେ ରହିକି ମଧ୍ୟ ସେ ପଇସା ସେମାନେ ଖର୍ଚ୍ଚ କରିପାରିବେ, ଅସୁବିଧା କିଛି ନାହିଁ। ଯଦି ସ୍ୱାମୀ ସ୍ତ୍ରୀ ଥାଇକି ଗୋଟେ ରୋଷେଇଆ ସେଠି ରଖୁଥିଲେ ଏପଟେ,
ଯୋଉ କ୍ଷେତ୍ରରେ ପେନସନ ଅଛି, ଯୋଉଠି ମାନେ ସେମାନଙ୍କର ସେଇ ଉପଯୁକ୍ତ,
ମନେ କରନ୍ତୁ ସେ ପେନସନ ଥାଉ କି ନଥାଉ, ବଞ୍ଚୁଛନ୍ତି ମାନେ ତ ଖାଉଥିବେ ନା।
ନିଶ୍ଚିତ, ଯୋଉ ମାଧ୍ୟମରେ ବି ବଞ୍ଚୁଛନ୍ତି ଆଜ୍ଞା।
ଚାହେ ପୁଅ ବୋହୂ ଦିଅନ୍ତୁ କି ଚାହେ ଗାଁରୁ ଜମିବାଡ଼ିରୁ ଆସୁ ଯଥା ପେନସନ, ଯାହା ବି ହଉ, ବଞ୍ଚିଛନ୍ତି ମାନେ ଖାଉଥିବେ ନିଶ୍ଚିତ। ଆଉ ଖାଉଥିବେ ମାନେ ୟା ତ ରୋଷେଇ କରୁଥିବେ, ୟା ତ ଲୋକ ରୋଷେଇ କରୁଥିବେ, ଆଉ ତ ବିକଳ୍ପ କିଛି ନାହିଁ ନା।
ନିଶ୍ଚିତ।
ତ ସେମାନେ ଯେତେବେଳେ ନିଜ ପାଇଁ କିଛି ଖର୍ଚ୍ଚ କରୁଛନ୍ତି, ନିଜେ ଘର ଅଲଗା ନେଇକରି ଅଛନ୍ତି, ଅଲଗା ଜାଗାରେ ଅଛନ୍ତି, ରୋଷେଇବାସ କରୁଛନ୍ତି କି ଆଉ ଯାହା ଯାହା ସ୍ୱାସ୍ଥ୍ୟ ହେଲେ ସବୁ କରୁଛନ୍ତି, ଘର କାମ ତ ଏଇଠି ବି କରୁଛନ୍ତି। ସେଇଠି କ୍ଷେତ୍ରରେ ଦେଖିବା, ସେଇଠି ପୁଅ ବୋହୂ ଚାକିରି କଲେ, ତାଙ୍କର ଛୁଆ ଦୁଇଟା ଛୁଆ କି ଗୋଟିଏ ଛୁଆକୁ ସମ୍ଭାଳିବା ପାଇଁ ଗୋଟେ ଆୟା ରଖିଲେ, ସେମାନେ ବି ପଇସା ରଖୁଛନ୍ତି, ଏ ଦୁଇ ଜଣ ପାଇଁ ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଯଦି ଆଉ ସ୍ୱାମୀ ସ୍ତ୍ରୀ ବାପା ମା ତାଙ୍କ ସାଙ୍ଗରେ ରହିଲେ, ତାଙ୍କର ଖର୍ଚ୍ଚ କ'ଣ ବଢ଼ିଲା?
କିଛି ନାହିଁ।
ଆଚ୍ଛା, ମନେ କରନ୍ତୁ ବଢ଼ିଲା, ଏମାନେ ଯେଉଁ ଦୁଇ ଜଣ ଏ ଘରେ ଖର୍ଚ୍ଚ କରୁଥିଲେ ସେମାନେ ବି ତ ମିଶିକି କରିପାରିବେ।
ଏବଂ ଆୟା ପରିବର୍ତ୍ତେ ସେମାନେ ଗୋଟେ କୁକକୁ ମଧ୍ୟ ରଖିପାରିବେ କାର୍ଯ୍ୟ ପାଇଁ। ବହୁତ ସରଳ ସମାଧାନଟି ଆପଣ ଜଣେଇଦେଲେ ଯେ ପ୍ରକୃତରେ
ଭାଇ ସେମାନେ ବି କିଛି ପଇସା ଖର୍ଚ୍ଚ କରୁଥିଲେ, ଏମାନେ ବି କିଛି ଖର୍ଚ୍ଚ କରୁଥିଲେ, ତେଣୁ ବୋହୂ କମ୍ପ୍ଲେନ୍ କରିବନି ଯେ ଶାଶୁ କାହିଁକି କଲେ, ଶାଶୁ କହିବନି ମୁଁ କାହିଁକି ଘରେ କାମ କଲି, ତା ପାଇଁ ଗୋଟେ ଲୋକ ରଖିଦେଲେ।
ନିଶ୍ଚିତ, ବହୁତ ସୁନ୍ଦର ସମାଧାନଟି ଆପଣ କହିଲେ। ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ସ୍ୱାମୀଜୀ, ଯେ ପ୍ରାୟତଃ ଦେଖାଯାଉଛି ଯେ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ କମ୍ପ୍ଲେନ୍ କରିଥାନ୍ତି ଯେ ତମେ ଉପଯୁକ୍ତ ସମୟ ଦଉନ ପିଲାଟିକୁ, ଯିଏ ଯାହା କାମରେ ମଧ୍ୟ ବ୍ୟସ୍ତ ଥାନ୍ତି। କିନ୍ତୁ ବିଶେଷ ଜିନିଷ ହେଉଛି ଯେ ଶୈଶବର ବିକାଶ ପିତାମାତା ଉଭୟଙ୍କର ସହଯୋଗ ଏବଂ ସମୟ ଦ୍ୱାରା ହୋଇଥାଏ। ତାହେଲେ ସେଇ ଯେଉଁ କମ୍ପ୍ଲେନ୍ ସେମାନେ ନିଜେ ଉଭୟ ଉଭୟଙ୍କୁ କରୁଛନ୍ତି, ପିଲାଟି କ'ଣ କ୍ଷତିଗ୍ରସ୍ତ ହେଉଛି, କେତେ ବଡ଼ ଭୁଲ କରୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିର କିଛି ମୌଳିକ ଅଧିକାର ଅଛି। ଆମ ସମ୍ବିଧାନରେ ଯେମିତି ଅନେକ ମୌଳିକ ଅଧିକାର ଦିଆହେଇଛି, ସେ ଭିତରେ ଗୋଟେ ଶିଶୁର ମଧ୍ୟ ମୌଳିକ ଅଧିକାର ଅଛି ଯେ ସେ ମୌଳିକ ଅଧିକାର ତାର ଶୈଶବ ଅବହେଳିତ ହେବ ନାହିଁ, ଏଇଟା ତାର ମୌଳିକ ଅଧିକାର। ଆଉ ସେ ମୌଳିକ ଅଧିକାର ଆମେ ଯଦି ଦେଉନେ, ତେବେ ଆମେ ଗୋଟେ ଅପରାଧ କରୁଛେ, ଆମେ ବାଳ ଅପରାଧ, ଶିଶୁ ପ୍ରତି ଅପରାଧ କରୁଛେ। ଆମେ ସିନା ଭାବୁଛେ ଆମକୁ କିଏ ତା ପାଇଁ ଦାୟୀ କରିପାରିବ ନାହିଁ, ଆମେ ଅପରାଧ କରୁଛେ, ଆଉ ଈଶ୍ୱରଙ୍କ ଦୃଷ୍ଟିରେ ବି ଆମେ ଅପରାଧୀ ହେଉଛେ। ଯେକୌଣସି କର୍ତ୍ତବ୍ୟ ଯାହା ପାଇଁ ବିଧାନ କରାହେଇଛି, ସେ ବ୍ୟକ୍ତି ଯଦି ସେ କର୍ତ୍ତବ୍ୟ ସମ୍ପାଦନ ନ କରେ, ତେବେ ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ଅପରାଧୀ ଏବଂ ସେ ଦଣ୍ଡ ପାଇବ। ହେଲା। ଯଦି ସେମାନେ କହିପାରିବେ ଯେ ଦେଖ ଆମେ ଚାକିରି କରୁଛୁ ସମୟ ନାହିଁ, ଭାଇ ତୁମେ ଚାକିରି କରୁଛ ସମୟ ନାହିଁ, ତୁମକୁ ଛୁଆ ଜନ୍ମ କରିବାକୁ କେହି ବାଧ୍ୟ କରିନଥିଲା।
ନିଶ୍ଚିତ ଭାବରେ।
କୌଣସି ବି ବ୍ୟକ୍ତି ଯେଉଁ କାମକୁ ସୁଚାରୁ ଭାବରେ ସମ୍ପାଦନ କରିପାରିବ ନାହିଁ, ସେଇ ବ୍ୟକ୍ତି ସେ କାର୍ଯ୍ୟରେ ଜମା ହାତ ଦେବା ଉଚିତ ନୁହେଁ। ଯେଉଁମାନେ ସନ୍ତାନକୁ ଉପଯୁକ୍ତ ସମୟ ଦେଇପାରିବେ ନାହିଁ, ତ ସେମାନେ ଅବିବାହିତ ରହିପାରନ୍ତି, ବାହା ହେଲା ପରେ ସନ୍ତାନ ନ ଜନ୍ମ କରିପାରନ୍ତି। ଦୁଇଟି ବିକଳ୍ପ ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଅନ୍ୟ ଜଣକୁ ତାର ମୌଳିକ ଅଧିକାରରୁ ବଞ୍ଚିତ କରିବା ଆମର କିଛି ଅଧିକାର ନାହିଁ। ଯେମିତି ବାହା ହେଇଗଲେ ଗୋଟେ କଞ୍ଜୁଗାଲ ରାଇଟ୍ ବି ଆସୁଛି, ସ୍ୱାମୀର ସ୍ତ୍ରୀ ପ୍ରତି ଦାୟିତ୍ୱ ଅଛି, ସ୍ତ୍ରୀର ସ୍ୱାମୀ ପ୍ରତି ଦାୟିତ୍ୱ ଅଛି, ଏବଂ ଯେତେବେଳେ ସେମାନେ ଦାୟିତ୍ୱ ନ କରୁଛନ୍ତି ସେମାନେ କୋର୍ଟକୁ ଯାଇପାରୁଛନ୍ତି। ସେ ବ୍ୟକ୍ତି ମାନେ ସ୍ତ୍ରୀଟିଏ ସ୍ୱାମୀ ପ୍ରତି ଯେତିକି କରିବା କଥା, ସେ କଞ୍ଜୁଗାଲ ରାଇଟ୍ ଯଦି ସେ କରୁନି ତେବେ ସ୍ୱାମୀ ବି ଯାଇପାରୁଛି। ସ୍ୱାମୀର ସ୍ତ୍ରୀ ପ୍ରତି ଯେତିକି ଯେତିକି ଦାୟିତ୍ୱ, ସେ କଞ୍ଜୁଗାଲ ରାଇଟ୍ରେ ସେ ଯେ ଖିଲାପ କରୁଛି ସେ ବି ଯାଇପାରୁଛି। ସେମିତି ଶିଶୁର ବି ଗୋଟେ ରାଇଟ୍ ମୌଳିକ ଅଧିକାର ଅଛି।
ମୌଳିକ ଅଧିକାର ଅଛି।
ମାତା ପିତା ହେଲେ କ'ଣ ଶିଶୁ ପାଖରେ ପଇସା ନାହିଁ, ସେ କୋର୍ଟକୁ ଯାଇପାରୁନି।
ବୁଝିଲ?
ନିଶ୍ଚିତ ଭାବରେ ଆଜ୍ଞା।
କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ତାକୁ ତା ମୌଳିକ ଅଧିକାର ବଞ୍ଚିତ କରିବା। ଆମେ କୋଉଠି ନା କୋଉଠି ଦଣ୍ଡ ପାଇବା ପରମାତ୍ମାଙ୍କଠୁ।
ନିଶ୍ଚିତ ଭାବରେ।
ତ ସେଇଠି ସମାଧାନ ହେଲା ଯେ ଯଦି ତମେ ଯେଉଁ କଥା କହିଲ, ମୁଖ୍ୟତଃ ବାପା ମା ଉଭୟଙ୍କର ସନ୍ତାନ ପ୍ରତି ଦାୟିତ୍ୱ ରହିଲେ ମଧ୍ୟ ବୟସ ଅନୁସାରେ ମାର ଅଧିକ ଦାୟିତ୍ୱ ଅଧିକା। ଛୋଟ ଛୁଆ ପ୍ରତି ଯେଉଁ ଆଫେକ୍ସନ୍ ନ୍ୟାଚୁରାଲି ପ୍ରାକୃତିକ ଉପାୟରେ ମା ଭିତରେ ଦିଆହେଇଛି, ସେ ବ୍ୟବସ୍ଥା ପରମାତ୍ମା ବାପା ପାଖରେ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ପିତାମାତା ଯେଉଁ ଅଭାବ ରଖୁଛନ୍ତି ପିଲାଟି ପାଇଁ, ଯେଉଁ ସମସ୍ୟା ସେମାନେ କ୍ରିଏଟ୍ କରୁଛନ୍ତି ଯେ ଛୁଆଟି ଯେଉଁ ଏକୁଟିଆ ଅନୁଭବ କରୁଛି, ତାର ପରିଣାମ ସେମାନେ ଚିନ୍ତା କରୁନାହାନ୍ତି।
ମାକୁ ସ୍ୱାଭାବିକ ଭାବରେ ବେଶୀ ଦାୟିତ୍ୱ ଦିଆହେଇଛି, ତେଣୁ ବାପାଙ୍କର ବି ଦାୟିତ୍ୱ ଅଛି। ତା ଅର୍ଥ ନୁହେଁ ଯେ ସିଏ କିଛି ବୁଝିବେନି, କିନ୍ତୁ ବାହାର ଦାୟିତ୍ୱ ସହିତ ମା କ'ଣ ବୟସ, ବିଶେଷ କରି 5 ବର୍ଷ 8 ବର୍ଷ ବୟସ ପର୍ଯ୍ୟନ୍ତ ଯେତିକି ଶିଶୁର ମନସ୍ତତ୍ଵ ଅଛି, ବଡ଼ ହେଲା ପରେ ମଧ୍ୟ ତମେ ତମ ମା ସହିତ ଯେତିକି ଫ୍ରି ଏବଂ ପ୍ରତ୍ୟେକ କଥା ସେୟାର କରିପାରିବ, ତମେ ତମ ବାପାଙ୍କ ସହିତ କରିପାରିବ କି?
ନାଇଁ।
ସ୍ୱାଭାବିକ ଭାବରେ ପୁଅ ପିଲାମାନେ ମଧ୍ୟ କ'ଣ ହେଉଛି କି ବାପାଙ୍କ ପ୍ରତି ଗୋଟେ ଭୟ ରହେ, ରେସ୍ପେକ୍ଟ ଭୟ ବି ରହେ।
ରେସ୍ପେକ୍ଟ ବେଶୀ ରହିଥାଏ।
ଆଉ ଛୋଟ ଛୋଟ ଭୁଲ ହେଇଗଲେ ବାପାଙ୍କ ଆଗରେ ବ୍ୟକ୍ତି କହିପାରେନି, ମା ପାଖରେ ଖୋଲି କହିପାରେ।
ଖୋଲି କହିପାରେ ଆଜ୍ଞା।
କାହିଁକି? ମା ପାଖରେ ଗୋଟେ ଆଫେକ୍ସନ୍ ଅଧିକା ଅଛି। ତ ସେଇଥିପାଇଁ ହିଁ ମାର ଦାୟିତ୍ୱ ସନ୍ତାନ ପ୍ରତି ଅଧିକା ଅଛି।
ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଯେ ମା ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାଏ, ସେ ପିଲାଟିର ଘର କାର୍ଯ୍ୟଠୁ ଆରମ୍ଭ କରି ପାଠପଢ଼ା, ବିଦ୍ୟାଳୟ ସବୁକିଛି ସେ ବୁଝିଥାଏ। ତ ପିଲାଟିର ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହଉ କି ଆନୁଆଲ୍ ଫଙ୍କସନ୍ ହଉ, ପ୍ରାୟତଃ ଦେଖାଯାଇଛି ମଧ୍ୟ ଏ ସମସ୍ୟା ଯେ ମାତାମାନେ ଯୋଗ ଦେଇଥାନ୍ତି ଏବଂ ପିତାମାନଙ୍କର ଆବସେନ୍ସ ସେଇଠି ଥାଏ। ପିଲାଟି ସେଇ ସମୟରେ କିଛିଟା ତାକୁ ଗୋଟେ ନେଗ୍ଲିଜେନ୍ସି ଫିଲ୍ ହୁଏ। ସିଏ ବି ଚାହେଁ ମୋର ପିତା ମାତା ଉଭୟ କିଛି ସମୟ ବାହାର କରି ମୋତେ ଦିଅନ୍ତୁ, ମୋର ଫଙ୍କସନ୍ ଆଟେଣ୍ଡ କରନ୍ତୁ। ଏଭଳି କ୍ଷେତ୍ରରେ ଜଣେ ପିତାଙ୍କର କ'ଣ ଦାୟିତ୍ୱ ନେଇ ଯେ ସେ ପିଲାଟିର ମଧ୍ୟ ଦାୟିତ୍ୱ ନେବା ଉଚିତ? କ'ଣ କହିବେ ଆପଣ?
ନାଇଁ, ଉଭୟଙ୍କର ଦାୟିତ୍ୱ ଅଛି, ତେଣୁ ଉଭୟ ସେମାନେ ସେ ଦାୟିତ୍ୱକୁ ବାଣ୍ଟି ବାଣ୍ଟି କରିବା ଉଚିତ।
ନିଶ୍ଚିତ ଭାବରେ।
ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବେଶୀ ଦାୟିତ୍ୱ ମାର ଅଛି ନିର୍ଦ୍ଦିଷ୍ଟ, କିନ୍ତୁ ତା ନୁହେଁ ଯେ ସେ ବଡ଼ ହେଲା ପର୍ଯ୍ୟନ୍ତ ମା ହିଁ ବୁଝୁଥିବ।
ସେ ନେଉଥିବ ଆଜ୍ଞା।
କାହିଁକି ଏକ ନିର୍ଦ୍ଦିଷ୍ଟ ବୟସ ପରେ ମା ବି ସବୁ କଥା ବୁଝିପାରିବ ନାହିଁ। ତେଣୁ ପିଲାକୁ ଅନୁଶାସନ ବି ଦରକାର। ଆଉ ପିଲା ମଝିରେ ମଝିରେ, ବାପା ମଝିରେ ମଝିରେ ବିଦ୍ୟାଳୟକୁ ଗଲେ ସନ୍ତାନର ଭୟ ବି ରହେ। ମା ପ୍ରତି ତ ବିଶେଷ ଭୟ ରହେନି, ବାପାଙ୍କ ପ୍ରତି ଟିକେ ଭୟ ରହେ। ତେଣୁ ବାପା ସବୁ କଥା ଜାଣୁଛନ୍ତି, ଏ ଭୟଟା ରହିବା ତା ପାଇଁ ମଧ୍ୟ କଲ୍ୟାଣକାରୀ। ତେଣୁ ମାତା ପିତା ସେମାନଙ୍କ ଭିତରେ ଗୋଟେ ବୁଝାମଣା କରି କେଉଁ କେଉଁ ଦାୟିତ୍ୱ ମା ବୁଝିବେ ଏବଂ କେଉଁ କେଉଁ ଦାୟିତ୍ୱ ବାପା ବୁଝିବେ। କାହିଁକି ସନ୍ତାନ ଜନ୍ମ ଭିତରେ ଦୁଇ ଜଣ ମିଶିକି କରିଛନ୍ତି, ତେଣୁ ଦୁଇ ଜଣଙ୍କ ଦାୟିତ୍ୱ। ମା ସବୁ କାମ ସବୁ ସମୟରେ ବୁଝି ବି ପାରିବ ନାହିଁ କି ବାପା ବି ସବୁ ଜିନିଷ ବୁଝିପାରିବେ ନାହିଁ। ତେଣୁ ସେମାନେ କେଉଁ କାମ କିଏ ଭଲ ଭାବରେ କରିପାରିବେ, ତାଙ୍କ ଭିତରେ ଉତ୍ତମ ବୁଝାମଣା କରି ଦୁଇ ଜଣ ଦାୟିତ୍ୱ ବାଣ୍ଟିବା ଉଚିତ, ଜଣଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ିଦେବା ଉଚିତ।
ଏବଂ ସ୍ନେହ ଉଭୟ ସେମାନେ ପିଲାଙ୍କୁ ଦେବା ଉଚିତ ମିଶିକି। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଗୋଟେ ସମସ୍ୟା ବଡ଼ ଦେଖାଯାଇଛି ଯେ ଯେଉଁ ଜଏଣ୍ଟ ଫ୍ୟାମିଲିରେ ଯେଉଁଠି ଦୁଇ ଭାଇ ରହୁଛନ୍ତି ଏକାଠି, ସେମାନଙ୍କର ଦୁଇଟି ଛୁଆ କି ଚାରୋଟି ଛୁଆ ଏକାଠି ସେମାନେ ନିଜର ଆଦାନ ପ୍ରଦାନ କରିଥାନ୍ତି, ସମୟ ବିତେଇଥାନ୍ତି, ଖେଳ କରିଥାନ୍ତି। କିନ୍ତୁ ଯେଉଁମାନେ ଏକକୀ ପରିବାର ରହୁଛନ୍ତି, ଆଉ ଗୋଟେ ସମସ୍ୟା ହେଉଛି ସେମାନେ ଗୋଟିଏ ଗୋଟିଏ ପିଲା କରୁଛନ୍ତି, ତ ଏହାଦ୍ୱାରା ମଧ୍ୟ ପିଲାମାନେ ଏକୁଟିଆ ଅନୁଭବ କରୁଛନ୍ତି। ଏଇଠି ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆଉ ଗୋଟେ ହେଉଛି ସାଇ ପଡ଼ିଶାକୁ ସେମାନେ ଛାଡ଼ୁନାହାନ୍ତି କି ବାହାରକୁ ଖେଳିବାକୁ ମାନେ ଛାଡ଼ୁନାହାନ୍ତି, ପିଲାଟି କିଛି ଭୁଲ ରାସ୍ତାରେ ନ ଯାଉ, ଖରାପ କଥା ନ କହୁ କି କାହା ସହିତ ନିଜର ଷ୍ଟାଟସ୍ ଦୃଷ୍ଟିରୁ ମଧ୍ୟ ସେମାନେ ମିଶିବାକୁ ଛାଡ଼ୁନାହାନ୍ତି, ତାକୁ ଘରେ ବନ୍ଦ କରି ରଖୁଛନ୍ତି। ଏହାଦ୍ୱାରା ପିଲା ବହୁତ ମାତ୍ରାରେ ଏକୁଟିଆ ଅନୁଭବ କରୁଛନ୍ତି। ଏଭଳି କ୍ଷେତ୍ରରେ ଆପଣ କ'ଣ କହିବେ, ସେ ପିତାମାତାଙ୍କୁ କ'ଣ କରିବା ଉଚିତ ସେମାନେ ପ୍ରକୃତରେ?
ଗୋଟିଏ କଥା ହେଲା, ଆଜିର ସର୍ବଶେଷ ଗବେଷଣାରେ ଗୋଟିଏ କଥା କୁହାହେଇଛି, ଯେତିକି ଯେତିକି ପିଲାଟି ଆଉଟଡୋର୍ ଏକ୍ସପୋଜ୍ ହେବ, ଆଉଟଡୋର୍ ଗେମ୍କୁ ଯିବ, ବାହାରେ ଖେଳିବ, ବାହାର ପିଲାଙ୍କ ସହିତ ଏକ୍ସପୋଜ୍ ହେବ, ତାର ଶାରୀରିକ ମାନସିକ ସେତିକି ବିକାଶ ଘଟିବ।
ବିକାଶ ନିଶ୍ଚିତ।
କୌଣସି ପ୍ରକାର ଭିଡ଼ିଓ ଗେମ୍ ଦ୍ୱାରା, ଘରେ ଆବଦ୍ଧ ରହିବା ଦ୍ୱାରା, ଅନ୍ୟ କୌଣସି ବିକଳ୍ପ ଦ୍ୱାରା କେବେ ମଧ୍ୟ ନା ଶାରୀରିକ ମାନସିକ ବିକାଶ ଘଟିପାରିବ।
ଘଟିଥାଏ ଆଜ୍ଞା।
ଏ କଥା ସତ୍ୟ, ବାହାରେ ବୁଲିଲେ ବାହାରର ରୋଗ ଜୀବାଣୁ ଶରୀରକୁ ଆସେ, କିନ୍ତୁ ସେ ରୋଗ ବାହାରେ ଯିଏ ନ ବୁଲିବ ତାର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବହୁତ କମ୍ ରହେ। ସେମିତି ଯେଉଁ ପିଲାମାନେ ଅନ୍ୟମାନଙ୍କ ସହିତ ମିଶନ୍ତି ନାହିଁ, ତ ସେମାନଙ୍କ ଭିତରେ ମଧ୍ୟ ପିଲାବେଳଠୁ ପ୍ରତିକୂଳତା ସହିତ ସଂଘର୍ଷ କରିବାର ଭାବନା ଆସେନି। ସେମାନେ ସବୁଦିନେ ଗୋଟେ ଅଲଗା ହେଇକି ରହିଯାଆନ୍ତି।
ସେମାନେ ଅନ୍ୟକୁ ନେଇକରି ଗୋଟେ ଟିମ୍ ସ୍ପିରିଟ୍ ନେଇକରି କାମ କରିପାରିବେ ନାହିଁ। ନେତୃତ୍ୱର କଳା କେବେ ବି ବିକାଶ ହୁଏ ନାହିଁ।
ବହୁତ ଭଲ କଥା କହିଲେ ଆଜ୍ଞା, ନିଶ୍ଚିତ।
ତେଣୁ ଯେଉଁ ମାତା ପିତା ବିଚାର କରୁଛନ୍ତି ଷ୍ଟାଟସ୍, ଷ୍ଟାଟସ୍ କାହାର? ଷ୍ଟାଟସ୍ ତ ମା ବାପାଙ୍କର, ପିଲାର ତ କିଛି ଷ୍ଟାଟସ୍ ନାହିଁ ନା।
କିଛି ନାହିଁ ଆଜ୍ଞା, ନିଶ୍ଚିତ।
ପିଲା ଭିତରେ ଭାବନା କରି ବିଚାର ଧରିବା ଉଚିତ, ତା ପରିଚୟ ତାକୁ ନିଜକୁ ସୃଷ୍ଟି କରିବାକୁ ପଡ଼ିବ। ମା ବାପାଙ୍କ ପରିଚୟ ନେଇ ସେ କେତେ ଦିନ ସଂସାରରେ ବଞ୍ଚିବ? ଆଉ ମା ବାପାଙ୍କର ପରିଚୟ ଯାକୁ ବଞ୍ଚେଇବେ, ତାର ନେତୃତ୍ୱ ଗୁଣର ବିକାଶ କେମିତି ହେବ?
ନିଶ୍ଚିତ ଭାବରେ।
ତେଣୁ ବାହାରକୁ ଖେଳିବାକୁ ଛାଡ଼ିବା ଉଚିତ, ବାହାର ଲୋକଙ୍କ ସହିତ ମିଶିବାକୁ ଦେବା ଉଚିତ ଏବଂ ବାହାରୁ ପିଲା କ'ଣ ଘରକୁ ଧରିକିରି ଆସୁଛି ତାର ଯାଞ୍ଚ ପରଖ ବି ଆମେ ନିୟମିତ କରିବା ଉଚିତ।
ଏକୁଟିଆ କାରଣରୁ ସେମାନେ ବହୁତ ଖରାପ ମାର୍ଗରେ ଯାଉଛନ୍ତି, ଖରାପ ଜିନିଷ ବ୍ୟବହାର କରୁଛନ୍ତି ଏବଂ ଖରାପ ସଙ୍ଗ ଦୋଷରେ ମଧ୍ୟ ପଡ଼ିଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆମ ପରିବାର ପାଇଁ, ଆମର ସମାଜ ପାଇଁ ମଧ୍ୟ। ଏଭଳି କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ ସମସ୍ତଙ୍କୁ?
ଯେଉଁମାନେ କର୍ମଜୀବୀ ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଯଦି ଅନ୍ୟ 6 ଦିନ କାମ କଲେ ରବିବାର ଦିନଟା ପୁରା ସନ୍ତାନ ପାଇଁ ସମୟ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ରବିବାର ଦିନ କୌଣସି ନା କୌଣସି ଆଧ୍ୟାତ୍ମିକ ସଂସ୍ଥାର କାର୍ଯ୍ୟକ୍ରମମାନଙ୍କୁ ଯାଆନ୍ତୁ। ତା ଦ୍ୱାରା ପିଲା ଭିତରେ ଗୋଟେ ନୈତିକତା, ମୋରାଲିଟିର ସେନ୍ସଟା ବଢ଼ିବ। ଏମାନେ କ'ଣ କରୁଛନ୍ତି? ଆଚ୍ଛା, କର୍ମଜୀବୀ ମହିଳା ହେଲେ ଠିକ୍ ଅଛି, ଘର ଚଲେଇବା ପାଇଁ ଦକ୍ଷତା ପ୍ରଦର୍ଶନ ପାଇଁ ପଇସା ଦରକାର, ସେପଟେ ବି ସମୟ ଦେଲ।
ନିଶ୍ଚିତ।
ତା ବାହାରେ ବି ଘରକୁ ଆସିଲା ପରେ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ବାପା ଆଉ ଗୋଟେ ମୋବାଇଲ ଧରିକି ବସୁଛନ୍ତି, ମା ଆଉ ଗୋଟେ ମୋବାଇଲ ଧରିକିରି ବସୁଛନ୍ତି, ଅଯଥା ଘଣ୍ଟେ 2 ଘଣ୍ଟା ସମୟ ଏଠି ନଷ୍ଟ କରୁଛନ୍ତି।
ନଷ୍ଟ ହେଉଛି ଆଜ୍ଞା।
ସେ ଯେଉଁ ଘଣ୍ଟେ 2 ଘଣ୍ଟା ଅଯଥା ନଷ୍ଟ କଲେ, ସେତିକି ସେମାନେ ପିଲା ପାଇଁ ଦେଇପାରିଥାନ୍ତେ।
ନିଶ୍ଚିତ ଭାବରେ।
ସେଇଟା ଗୋଟେ ବେଶୀ ବଡ଼ ସମସ୍ୟା ହେଉଛି ଯେ ଆମେ ସନ୍ତାନକୁ ଜନ୍ମ କଲେ ଆମେ ତାକୁ ଜମା ଧ୍ୟାନ ଦେଲେ
ଧ୍ୟାନ ଦେଲେନି ଆଜ୍ଞା।
ରବିବାର ଦିନ ଯଦି ଅନ୍ୟ ଦିନ ଦେଇପାରିଲେନି, ଆଉ ଆମେ ଯେହେତୁ ଅନ୍ୟ ଦିନ ସମୟ ଦେଇପାରୁନୁ, ରବିବାର ଦିନ ତାକୁ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି କିଛି ମୋରାଲିଟି, କିଛି ଖେଳିବା, ସେମିତି ସନ୍ଧ୍ୟାବେଳେ ତାକୁ ପାର୍କ ନେବା। ରବିବାରଟା ଟୋଟାଲି ତା ଯେହେତୁ ଆମେ ପ୍ରତିଦିନ ଘଣ୍ଟେ 2 ଘଣ୍ଟା ଦେଇଥାନ୍ତେ, ଦେଇନି, ବାପା ହଉ କି ମା, ସେ ଭିତରୁ ଜଣେ ନିଶ୍ଚିତ ଭାବରେ ତାକୁ ତାର ଆବଶ୍ୟକତା ଖେଳେଇବା, ବୁଲେଇବା, ସାଙ୍ଗସାଥି ସାଙ୍ଗରେ ମିଶାଇବା କି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେମିତିକି ସେ ଆହୁରି 6 ଦିନ ପାଇଁ ଚାର୍ଜିଂ ହେଇଯିବ। ଚାର୍ଜିଂ ଭିତରେ କ'ଣ ପ୍ରେରଣା ବି ଆସିବ ଆଉ ମୋରାଲିଟି ବି।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ କଥା କହିଲେ। ଯଦି ଅନ୍ୟ ଦିନରେ ସମୟ ନ ମିଳୁଛି, ତାହେଲେ ଉଭୟ ପିତାମାତା ମିଶି ତାକୁ ରବିବାର ଦିନ କିଛିଟା ସମୟ ଦିଅନ୍ତୁ, ତା ମନକୁ ବୁଝନ୍ତୁ ଏବଂ ବିଶେଷ କରି ପୁରା ଦିନ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ କ'ଣ କରିଛି ସେ ଆଜି ଗୋଟେ ଦିନ ଭିତରେ, ସ୍କୁଲରେ କ'ଣ କଲା। ପ୍ରାୟତଃ ପିତାମାତା ମାନେ ଏଇଟା ପଚାରନ୍ତିନି। ଯେତେବେଳେ ପିଲାଟି ଘରକୁ ଫେରିଥାଏ, ସେମାନେ ପ୍ରଥମେ ତାର କପି ବାହାର କରି ଚେକ୍ କରିଥାନ୍ତି ଯେ କେଉଁଥିରେ ଏ ଷ୍ଟାର ମିଳିଛି କି ନାହିଁ, ସେ କ'ଣ ଖାଇଲା, କାହା ସହିତ ମିଶିଲା, କେମିତି ଦିନଟି କଟାଇଲା, ସେ ବିଷୟରେ ବୁଝନ୍ତିନି। ଏଇଟା ମଧ୍ୟ ଗୋଟେ ଦୁଃଖର କଥା। ସ୍ୱାମୀଜୀ, ସୁଖୀ ସଂସାରର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି ଆମର ଜଣେ ଦର୍ଶକ ବନ୍ଧୁ, କୁହାଯାଏ ପିଲାମାନଙ୍କ ସହିତ ପିଲା ହେଇଯାଅ, ତାଙ୍କ ସହିତ ଖେଳ, ତାଙ୍କ ସହିତ ହାତୀ ଘୋଡ଼ା ମଧ୍ୟ ହୁଅ, ବିଭିନ୍ନ ପ୍ରକାରର ଗପ ତାକୁ ଶୁଣାଅ, କ'ଣ ଲାଭ ହୋଇଥାଏ ପ୍ରକୃତରେ ଏହାଦ୍ୱାରା? ଏଇଟା ଠିକ୍ କି ନାହିଁ?
ହଁ, ଇଏ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ, ଏକ ନିର୍ଦ୍ଦିଷ୍ଟ ମାନେ ହାତୀ ଘୋଡ଼ା ଗୋଟେ ନିର୍ଦ୍ଦିଷ୍ଟ ବୟସରେ ହେବ।
ଆଜ୍ଞା, ନିଶ୍ଚିତ।
ତାପରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟ ପର୍ଯ୍ୟନ୍ତ ବି ଆମେ ପିଲା ଭଳିଆ ହେଇକରି, କାହିଁକି ଆମେ ପିଲା ସହିତ ପିଲା ଭଳି ହେଲେ ସବୁଠୁ ଭଲ କ'ଣ ଲାଭ ହେବ? ସିଏ ତାର ସମସ୍ତ ଭୁଲ ଠିକ ମନ ଖୋଲି କହିବ।
ବହୁତ ବଢ଼ିଆ।
ଆମେ ଯଦି ସବୁ କାମରେ ତାକୁ ତାଗିଦ କରିବା, ତାକୁ ଧମକେଇବା, ତା ମନରେ ସେ ଯେଉଁଟା କହିବାକୁ ବି ଚାହୁଁଥିବ, ମନେ କରନ୍ତୁ ସେ ଗୋଟେ କେଉଁଠି କଥା ଶୁଣିଲା, କିଛି ଭୁଲ କାମ କରିଦେଲା ଅଥବା କରିବାକୁ ଯାଉଛି, ସେଟା କରିବା ଉଚିତ କି ନାହିଁ, ସିଏ ଯଦି ଆମେ ତା ସହିତ ବନ୍ଧୁ ଭଳି ବ୍ୟବହାର କରିବା, ସେ କହିଦେବ ସହଜ ଭାବରେ, ଆମେ ତାକୁ ବୁଝେଇ ପାରିବା। କିନ୍ତୁ ଯଦି ଆମେ ତାକୁ କେବଳ ଧମକେଇବା, ତା ଭିତରେ ଗୋଟେ ଶଙ୍କା ରହିବ, ସେ କହିବନି।
ନିଶ୍ଚିତ, ଏଇଟା ବଢ଼ିଆ କଥା କହିଲେ। କ୍ରୋଧ ପ୍ରକାଶ କରିବା ଦ୍ୱାରା ସେମାନେ ନିଜ ଭିତରେ ହିଁ ଏକୁଟିଆ ହେଇଯାଆନ୍ତି,
ଆଉ କହିବନି, ଆଉ ସେ ଭୁଲ କାମ କରିଦେବ।
ନିଶ୍ଚିତ ଭାବେ।
ଏବଂ ସେ ଭୁଲ କାମ କରି କରି ବହୁତ ଦିନ ହେଇଗଲା ପରେ ଆମେ ଆଉ ତା ଚେର ମଜବୁତ ହେଲେ ଉପାଡ଼ି ପାରିବାନି। ବହୁତ ପରିବାର ଆମେ ସେ କଥା ଦେଖିଛୁ। ତେଣୁ ଆମେ ପିଲାଙ୍କ ସହିତ ଫ୍ରେଣ୍ଡଲି, ବହୁତ ମାନେ ଓପେନ୍ ହେବା। ସେ ଯାହା ବି ଯେମିତି କରିବ, ମନେ କରନ୍ତୁ କିଛି ଭୁଲ ବି କଲା, ଭୁଲ କଲେ ତାକୁ ତର୍କସଙ୍ଗତ ଭାବରେ ବୁଝେଇବା, ତର୍କସଙ୍ଗତ ଭାବରେ କ'ଣ କ'ଣ ବିଶେଷ ଭାବରେ ଆ ଦ୍ୱାରା ହାନି ହୁଏ।
ବୁଝେଇବା
ଧମକେଇବାଟା ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି ଆଉ ଜଣେ ଆମର ଦର୍ଶକ ବନ୍ଧୁ। କୁହାଯାଏ ମା ବାପା ପିଲାକୁ ଯେତେ ଅଧିକ ସମୟ ମିଶିକି ଦେବେ, ପିଲାର ସୃଜନୀ ଶକ୍ତିର ବିକାଶ ସେତେ ଅଧିକ ହେବ। ସ୍ୱାମୀଜୀ, ଏ ବିଷୟରେ ପ୍ରଶ୍ନଟି ମୁଁ ଏଥିପାଇଁ ପଚାରିଲି, କାରଣ ଦୁଃଖର କଥା ଯେ ମୁଁ ପିଲାଟିକୁ ଯେତିକି ସମୟ ଏକୁଟିଆ ଦେଉଛି, ତାପରେ ପିତାର ସହଯୋଗ ରହୁନି। ତ ଏ ବିଷୟରେ ଆପଣ ଟିକେ ଆମକୁ ଦୟାକରି ସାହାଯ୍ୟ କରନ୍ତୁ। ପ୍ରକୃତରେ ଯଦି ପିତା ତାଙ୍କର କିଛି ଜାଣିପାରିବେ ଏଇ ପ୍ରଶ୍ନର ସମାଧାନ ମାର୍ଗରେ।
ଗୋଟେ ବିକାଶ ପାଇଁ ଗଛଟେ, ଗଛର ବିକାଶ ପାଇଁ ଦୁଇଟି ଜିନିଷ ଦରକାର। ପାଣି ବି ଦରକାର, ସୂର୍ଯ୍ୟ ଆଲୋକ ବି ଦରକାର। କେବଳ ପାଣି ଦ୍ୱାରା ହିଁ ଗଛ କେବେ ବିକାଶ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ।
ବିନା ପାଣିରେ କେବଳ ଖରା ହେଲେ ଶୁଖିଯିବ। ତେଣୁ ମାତା ଆଉ ପିତା ଜଣେ ଜଳ ଭଳି ହେଲେ ଜଣେ ଅଗ୍ନି ଭଳି। ଏ ଦୁଇ ଜଣଙ୍କର ଯଦି ଠିକ ଠିକ ଭାବରେ ଠିକ ଅନୁପାତରେ ଯେତେବେଳେ ଯାହା ମିଳିବା କଥା ମିଳିବ, ତେବେ ସନ୍ତାନର ବିକାଶ। ତେଣୁ ତାଙ୍କ ମା ସହିତ ମୁଁ ପିତାଙ୍କୁ ବି ଅନୁରୋଧ, ମା ଯେତେ ସ୍ନେହ ବାତ୍ସଲ୍ୟ ପ୍ରେରଣା ଦେଲେ ମଧ୍ୟ ପିଲାଟା ଏକାଙ୍ଗୀ ଅନୁଭବ କରିବ। ତେଣୁ ନିଶ୍ଚିତ ଭାବରେ ବାପା କିଛି ହେଲେ ସମୟ ଯଦି ବେଶୀ ଦେଇପାରୁନାହାନ୍ତି, ବ୍ୟସ୍ତ ଅଛନ୍ତି, ତଥାପି କିଛି କିଛି ସମୟ ନିଶ୍ଚିତ ବାହାର କରି ଦିଅନ୍ତୁ।
ଆଜ୍ଞା, ନିଶ୍ଚିତ।
ତାଙ୍କ ସମୟ ଭିତରେ ସେ ବିଚାର କରନ୍ତୁ କେମିତି ସମୟ ଦେଇପାରିବେ। ସେ ଘରେ ସମୟ ଦେଇପାରିବେ ନାଇଁ, ସେ ଦୋକାନରେ ରହୁଛନ୍ତି, ତାଙ୍କ ସେଠି ରବିବାର ଦିନ
ସେଟା ନିଜ ଉପରେ ଡିପେଣ୍ଡ କରୁଛି। ଆଜ୍ଞା, କେମିତି
ସିଏ କେମିତି ସମୟ ଦେବେ ତା ପାଇଁ ସିଏ ରାସ୍ତା ବାହାର କରିବେ, କିନ୍ତୁ ସମୟ ଦେବା ଆବଶ୍ୟକ।
ଆଜ୍ଞା, ଆଉ ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ ବର୍ତ୍ତମାନ ସମୟରେ ପିଲାମାନଙ୍କ ଉପରେ ପାଠପଢ଼ାର ଚାପ ବହୁତ ଅଧିକ। ସେମାନେ ଘରୁ ବିଦ୍ୟାଳୟ, ବିଦ୍ୟାଳୟରୁ ଏକ୍ସଟ୍ରା କ୍ଲାସ୍, ସେ ଟ୍ୟୁସନ୍ ହଉ କି କୌଣସି ଆକ୍ଟିଭିଟିଜ୍ ହଉ, ତ ସେମାନଙ୍କୁ ନିଜ ଭିତରେ ନିଜ ପାଇଁ ସମୟ ମିଳୁନି। ତ ସେମାନେ ସେଥିପାଇଁ ମଧ୍ୟ ଅନେକ ସମୟରେ ଏକୁଟିଆ ହେଇଯାଉଛନ୍ତି। ବର୍ତ୍ତମାନର ସବୁ ପିତାମାତାଙ୍କର ଏଇ ଭୁଲ, କ'ଣ କରିବେ, ଏହାର ସମାଧାନ ପ୍ରକୃତରେ କ'ଣ ବୋଲି ସେ ପଚାରିଛନ୍ତି।
ଦେଖ, ପିଲାଟେ ଏକ୍ସଟ୍ରା କ୍ଲାସ୍କୁ ଯାଉଛି, ଯଦି ମା କି ବାପା ଛାଡ଼ିବାକୁ ଯାଉଛନ୍ତି, ଆମେ ସେ ସମୟରେ ବି ପିଲା ପାଖେ କଥାବାର୍ତ୍ତା ହେଇପାରିବା। ପିଲାକୁ ଏକ୍ସଟ୍ରା କ୍ଲାସ୍ରୁ ମଧ୍ୟ ଆଣିବାକୁ ଯାଉଛନ୍ତି। ମୋ କହିବା କଥା ହେଉଛି, ଆମେ ସ୍କୁଟିରେ ଗଲେ କି ଢେଙ୍କିରେ କେଉଁଥିରେ ବି ଗଲେ କି ଆସିଲେ, ଆମେ ସମୟର ଉପଯୋଗ କରିବାକୁ ଚାହିଁଲେ
ନିଶ୍ଚିତ ସମୟ ବାହାରିବ।
ଆମେ କ୍ଲାସ୍କୁ ଛାଡ଼ିବାକୁ ଯାଉଛେ, ସେତେବେଳେ ଆମେ ପଚାରିପାରିବା ଆଣିଲା ବେଳକୁ, ଭାଇ ଆମେ କ୍ଲାସ୍ରୁ ଆଣୁଛେ, ଘରେ ଛାଡ଼ୁଛେ, ସେତେବେଳେ ପଚାରିପାରିଲେ କ'ଣ ଖାଇଲ, କ'ଣ ପଢ଼େଇଲେ। ଆମେ ସମୟର ଉପଯୋଗ କରିବାକୁ ଚାହିଁଲେ ସେ ଭିତରେ ଆମେ ନିଶ୍ଚିତ ସମୟ ବାହାର କରିଦେଇପାରିବା।
ବହୁତ ସୁନ୍ଦର। ଏଥିପାଇଁ
ଛୁଆଟାକୁ ଖାଇବାକୁ ବସଉଛେ, ସେ ତ 15 ମିନିଟ୍ ଖାଉଛି ନା, ସେଥି ଭିତରେ ଆମେ କଥାବାର୍ତ୍ତା କରିପାରିବା।
ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ ଆଲୋଚନାଟି ଆମର ରହିଲା, ପିତାମାତା ସମସ୍ତେ ଏ କାର୍ଯ୍ୟକ୍ରମଟି ଦେଖିକି ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଛୋଟ ହଉ ପଛେ, ଅଳ୍ପ ସମୟ ହଉ ପଛେ, ନିଜ ପିଲାମାନଙ୍କୁ କିଛି ସମୟ ଦିଅନ୍ତୁ, ମିଶିକିରି ଭଲ ପାଆନ୍ତୁ, ଏକୁଟିଆ ନୁହେଁ। ବହୁତ ସୁନ୍ଦର ସ୍ୱାମୀଜୀ, ବହୁତ ଭଲ ଭାବରେ ଉଦାହରଣ ଦେଇ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।